ବଢୁଛି ମିଆଁମାର ଭୂକମ୍ପ ମୃତ୍ୟୁସଂଖ୍ୟା। ପ୍ରକୃତିର ପ୍ରଳୟରେ ଗଲାଣି ହଜାର ଜୀବନ। 1600ରୁ ଅଧିକ ଆହତ ହୋଇଛନ୍ତି। ଏବେବି ଅନେକ ଲୋକ ନିଖୋଜ ରହିଛନ୍ତି। ଭୂମିକମ୍ପର ଝଟକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ରାଜଧାନୀ ନାପିଡାରେ ବିପୁଳ କ୍ଷୟକ୍ଷତି ହୋଇଛି। ମିଆଁମାରରେ ମଣ୍ଡଳାୟ ବିଶ୍ୱବିଦ୍ୟାଳୟରେ ବି ନିଆଁ ଲାଗିଯାଇଥିଲା। ମିଆଁମାରର ଇରାବାଡ଼ି ନଦୀ ଉପରେ ଥିବା ଐତିହାସିକ ଆଭା ବ୍ରିଜ୍ ମଧ୍ୟ ଧସି ଯାଇଥିଲା। ଏକ ମସଜିଦ୍ ଆଂଶିକ ଭାବରେ ମଧ୍ୟ ଭୁଶୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏଥିରେ ଅନେକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ଅନେକ ସ୍ଥାନରେ ଜଳପ୍ଲାବନ ମଧ୍ୟ ବୃଦ୍ଧି ପାଇଥିବା ସୂଚନା ରହିଛି। ଭୂକମ୍ପ ପରେ ବହୁତଳ ପ୍ରାସାଦଗୁଡ଼ିକ ମଧ୍ୟ ଦୋହଲି ଯାଇଥିଲା। ମିଆଁମାରର ସାଗାଇଙ୍ଗ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଭୂକମ୍ପର ଗଭୀରତା 10 କିଲୋମିଟର ଥିଲା ବୋଲି ସୂଚନା ରହିଛି। ସେପଟେ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ବ୍ୟାଙ୍କକରେ ଜରୁରୀକାଳୀନ ପରିସ୍ଥିତି ଗତକାଲିଠାରୁ ଲାଗୁ କରାଯାଇଛି। ବ୍ୟାଙ୍କକରେ ଏକ ନିର୍ମାଣାଧୀନ ବିଶାଳ କୋଠା ଭୁଶୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଭୂକମ୍ପ ପରେ ଜରୁରୀ ବୈଠକ ଡାକିଥିଲେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପେତୋଙ୍ଗତାର୍ନ ସିନାବାତ୍ରା। ବିଭିନ୍ନ ସ୍ଥାନରେ ବିଭିନ୍ନ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଜୋରଦାର କରାଯାଇଛି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବ୍ୟାଙ୍କକରେ ଅନେକ ଶ୍ରମିକ ମଧ୍ୟ ପୋତି ହୋଇଥିବା ସୂଚନା ରହୁଥିବା ବେଳେ ମେଟ୍ରୋ ସେବାକୁ ବାତିଲ କରାଯାଇଥିଲା। 40ରୁ ଅଧିକ ଶ୍ରମିକ ନିଖୋଜ ଥିବା କୁହାଯାଉଥିଲା, କିନ୍ତୁ ଏବେ ଏ ସଂଖ୍ୟା ମଧ୍ୟ ବଢ଼ିଲାଣି। ଚୀନର ଦକ୍ଷିଣ ପଶ୍ଚିମ ଅନ୍ତର୍ଗତ ୟୁନାନ ପ୍ରଜାତନ୍ତ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ଯୋଗୁଁ ସବୁ ଦେଶରେ ଅନେକ କୋଠା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଥାଇଲାଣ୍ଡ କଥା କୁହନ୍ତୁ, ଭିଏତନାମ କଥା କୁହନ୍ତୁ ଏବଂ ମିଆଁମାରରେ ମଧ୍ୟ ଅନେକ କ୍ଷତି ହୋଇଛି। ଭୂକମ୍ପର ପ୍ରଭାବ ମେଘାଳୟ ସମେତ ଉତ୍ତର ପୂର୍ବାଞ୍ଚଳ ଭାରତରେ ମଧ୍ୟ ପଡ଼ିଛି। ତେବେ ବାଂଲାଦେଶରେ ମଧ୍ୟ ପଡ଼ିଛି ଏହାର ପ୍ରଭାବ। ସହାୟତା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ସହାୟତା। ଭାରତୀୟଙ୍କ ଲାଗି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଶୁକ୍ରବାର ମିଆଁମାରରେ ଲଗାତାର ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ପଡ଼ୋଶୀ ଦେଶଗୁଡ଼ିକରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ତେବେ ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ମିଆଁମାରରେ ଲଗାତାର ଦୁଇଟି ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.7 ଏବଂ 6.4 ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ମନିୱା ସହରରୁ ପ୍ରାୟ 50 କିଲୋମିଟର ପୂର୍ବରେ କେନ୍ଦ୍ରୀୟ ମିଆଁମାରରେ ହୋଇଥିବା ରିପୋର୍ଟ କରାଯାଇଛି।
When it happened, तब थोड़ा मतलब in the sense emergency situation था। And as I said, offices were people are asked to evacuate, office evacuate करना पड़ा, malls वगैरह सब बंद कर दिया, बाहर आ गया। उधर जो मेट्रो रेल्स है वो बंद कर दिया।
मैं देखा कि कुछ तो गड़बड़ है, देखा पूरा आदमी चारों तरफ इधर उधर दौड़ रहा है। तो मैं 7th floor में था, नीचे आके तुरंत मैं उधर वेट किया। बाद में तो होटल छोड़ के मेरा 1 तारीख तक टिकट था सऊदी जाने का, मैं घर आ गया वापस नया टिकट काट के।
एक इन्फिनिटी पूल से पानी भी गिरने लगा था, तो I think people got scared कि शायद बिल्डिंग गिर जाए, लेकिन कुछ ऐसा हुआ। अभी ठीक है। I think they declared a national emergency. Public transport बंद था काफ़ी घंटे तक। इवेंचुअली गाड़ी मिलना मुश्किल हो गई थी के लिए, but eventually we got a cab and हम आ सके।
मैं एक्चुअली जॉब करता हूँ बैंकॉक में, तो 21st floor में एक्चुअली लंच करने के बाद में जब गया मैं 1:40 पे, उसी तरह उसी टाइम में मतलब कि शेक होने लगा। तो हम लोग भगवान का नाम लेके मतलब फ्लोर बाय फ्लोर हम लोग 21 तला से पूरा नीचे उतरा, फिर मतलब ओपन एरिया में गया।
ତେବେ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ଧରଣର ଇଏ ଭୂକମ୍ପ ଥିଲା, ଯାହାକି ରିକ୍ଟର ସ୍କେଲରେ କୁହାଯାଉଛି 7.722 ଥର ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ 700ରୁ ଅଧିକ ଲୋକଙ୍କର ମୃତ୍ୟୁ। ଇଏ ଅପଡେଟ୍ ସାମ୍ନାକୁ ଆସୁଛି, 1600ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ବଡ଼ ବଡ଼ କୋଠା ସବୁ ଭୁଶୁଡ଼ି ପଡ଼ିଛି ଏବଂ ଲୋକେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତେବେଳେ ଇଏ ଭୂକମ୍ପ ଆରମ୍ଭ ହେଲା, ଲୋକେ ଏଣେ ତେଣେ ଦୌଡ଼ିବାକୁ ମଧ୍ୟ ଲାଗିଲେ ଏବଂ ବଡ଼ କଥା ହେଉଛି କି ଯେଉଁ ଭାରତୀୟମାନେ ମଧ୍ୟ ସେଠାରେ ଅଛନ୍ତି ବା ଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। କିନ୍ତୁ ଏବେ ବି ଆପଣ ଦେଖିବେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଲୋକଙ୍କୁ ଉଦ୍ଧାର କରାଯାଉଛି, ମେଡ଼ିକାଲରେ ଭର୍ତ୍ତି କରାଯାଉଛି। ଇଏ ବଡ଼ ଧରଣର ଭୂକମ୍ପ ଝଟକା ଥିଲା। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଭୂବିଜ୍ଞାନୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗତକାଲି ମଧ୍ୟ ଆମେ ଏହାକୁ ନେଇକି ଆଲୋଚନା କରୁଥିଲୁ। ଇଏ ଆମେ କହିପାରିବା ସବୁଠାରୁ ବଡ଼ ଧରଣର ଭୂକମ୍ପ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ରିକ୍ଟର ସ୍କେଲରେ ତୀବ୍ରତା କେତେ ଥିଲେ ଏତେ ବଡ଼ ଧରଣର କ୍ଷୟକ୍ଷତି ହୋଇପାରେ। କିନ୍ତୁ ସାର୍, ବର୍ତ୍ତମାନ ଆମେ ଟିକେ ଜାଣିବାକୁ ଚାହିଁବୁ, ଏବେ ଆଉ କୌଣସି ସେମିତି କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ ତ, ବା ପୁଣି ଥରେ ଭୂକମ୍ପ ଝଟକା ବା ଭୂକମ୍ପ ହେବାର କୌଣସି ସୂଚନା ବା ସେମିତି କିଛି ସମ୍ଭାବନା ଆଶଙ୍କା ନାହିଁ ତ?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଗତକାଲି ଆଲୋଚନା କରିଥିଲେ, ଗୋଟେ ବଡ଼ ଝଟକା ପରେ 7.7 ପରେ 7.2 ମଧ୍ୟ ଥିଲା। ଏବଂ ସବୁଠାରୁ ଆଲୋଚ୍ୟ ବିଷୟ ହେଉଛି ଯେ ଏତେ ବଡ଼ ଝଟକା ପରେ ମଧ୍ୟ ଗୋଟେ ସଂସ୍ଥାର ରିପୋର୍ଟ ଅନୁଯାୟୀ ଗତକାଲି 11ଟା 56 ମିନିଟରେ ମଧ୍ୟ ଗୋଟେ ଝଟକା ଆସିଥିଲା, ଯାହାର ମ୍ୟାଗ୍ନିଚ୍ୟୁଡ ଥିଲା ବା ତୀବ୍ରତା ଥିଲା 4.2। ତେଣୁ ଗତକାଲି 11ଟା 56 ମିନିଟରେ, ପାଖାପାଖି 12ଟା ବେଳେ ମଧ୍ୟ ଯେତେବେଳେ ଗୋଟେ ଝଟକା ଆସିଛି, ଯଦିଓ ଏଇଟା ମାଇନର ଟ୍ରିମର, ତଥାପି ମଧ୍ୟ ଯେମିତି କୁହାଯାଏ ଯେ ଏତେ ବଡ଼ ଝଟକା ପରେ ସବୁ ଡେବ୍ରିଜ ତଳେ ମଧ୍ୟ ଲାଇଭ୍ ରହିଥିବାର ସୂଚନା ମିଳୁଛି, ବିଭିନ୍ନ ଲୋକ ତା ଭିତରେ ଫସିକି ରହିଛନ୍ତି। ତା ଭିତରେ ମଧ୍ୟ ସର୍ଟ ଟ୍ରିମର୍ସଟି ଗୋଟେ ଇନ୍ଧନ ଭଳି କାମ ଦଉଛି। ତେଣୁ ଇଏ ଆମେ ଏଡ଼େଇ ଦେଇ ପାରିବାନି ଆଉ ସର୍ଟ ଟ୍ରିମର୍ସ ଆସିବ କି ନାହିଁ। କିନ୍ତୁ କଥା ହଉଛି, ଏଇ 7.7 ପରେ 1912 ମସିହା ପରେ ମିଆଁମାରରେ ଏଇଟା ହଉଛି ସବୁଠାରୁ ପାୱାରଫୁଲ ଆର୍ଥକ୍ୱେକ୍। ଆମେ ଗତକାଲି ଆଲୋଚନା କରୁଥିଲେ ଯେ 7.7 ଗୋଟିଏ ଏଇଭଳି ତୀବ୍ରତାର ଆର୍ଥକ୍ୱେକ୍, ଯାହାକୁ ଆମେ ମେଜର ଆର୍ଥକ୍ୱେକରେ ତାକୁ ନେଇଛେ ବା ତାକୁ କନସିଡର କରାଯାଇଛି। କିନ୍ତୁ ପ୍ରିକସନ, ବର୍ତ୍ତମାନ ଯୋଉ ଗୋଟେ ଡିଜାଷ୍ଟର ହେଇଯାଇଛି, ଗୋଟେ ବିପତ୍ତି ଆପଣଙ୍କର ହେଇଯାଇଛି, ବିପର୍ଯ୍ୟୟ ହେଇଯାଇଛି, ତାପରେ ପରେ ଯୋଉ ପ୍ରୋସେସରେ ଆମେ ତାର ରେସ୍କ୍ୟୁ କରିବା ବା ତାର ପୁନରୁଦ୍ଧାର କରିବା, ସେ ବିଷୟରେ ଯଦି ଚିନ୍ତା କରାଯିବ, ତାହେଲେ ଆମେ ଚାରି ପାଞ୍ଚଟି ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡିବ। ସେ ଚାରି ପାଞ୍ଚଟି ଜିନିଷ ହଉଛି, ଗୋଟେ ହଉଛି ପ୍ରିଭେନ୍ସନ, ମିଟିଗେସନ, ପ୍ରିପାୟାର୍ଡନେସ୍। ଏ ଜିନିଷ ଚାଲିଯାଇଛି। ବର୍ତ୍ତମାନ ରେସ୍ପନ୍ସ ଆଣ୍ଡ ରିଲିଫର କାର୍ଯ୍ୟକ୍ରମ କେମିତି ରହୁଛି, ରିହାବିଲିଟେସନ କେମିତି ଆମେ କରୁଛେ, ତାପରେ ରିକନଷ୍ଟ୍ରକ୍ସନ ହବ, ରିକଭରି ହବ। ତେଣୁ ରେସ୍ପନ୍ସ, ରିଲିଫ ଇଏ ଗୋଟେ ଇମିଡିଏଟ ଆଉ ସର୍ଟ ଟର୍ମ ଆକ୍ସନ ହୁଏ।
ଅର୍ଥାତ୍ ସାର୍, ଆମେ କହିପାରିବା କି ପ୍ରକୃତରେ ଇଏ ତାଣ୍ଡବ ଆଗରେ ମଣିଷ ସମ୍ପୂର୍ଣ୍ଣ ମାତ୍ରାରେ ଅସହାୟ ପାଲଟି ଯାଉଛି?
ନିଶ୍ଚିତ ଭାବରେ, କାରଣ ଆପଣଙ୍କୁ ଆମେ ଗତକାଲି ମଧ୍ୟ ସେ ବିଷୟରେ ଆଲୋଚନା କରୁଥିଲେ ଯେ ଯେହେତୁ ଏଇଟା ଗୋଟେ ସିସ୍ମିକ ଆକ୍ଟିଭିଟି ଏରିଆ, ଆଉ ଯୋଉଠି ଦୁଇଟା ପ୍ଲେଟ୍ ମାର୍ଜିନ ଏକାଠି ହେଇଛି, ତା ଛଡା ଏତେ ବଡ ଫଲ୍ଟ ଲାଇନ ତାର ସେଣ୍ଟ୍ରାଲ ପାର୍ଟ ଅଫ ମିଆଁମାରରେ ଯାଇଛି, ତେଣୁ ସେଠିକାର କନଷ୍ଟ୍ରକ୍ସନ ୱାର୍କ ଆଉ ଯୋଉ ପ୍ରକାର ପ୍ରିକସନ ନବା କଥା ଯଦି ନିଆଯାଇଥାନ୍ତା, ହୁଏତ ଏତେ ବଡ ଡିଭାଷ୍ଟେସନ ହେଇ ଦେଖାଯାଇ ନଥାନ୍ତା। ବା ଆମେ ଯୋଉ ଅନୁମାନ କରାହଉଛି ଏବେ ଏ ହଜାରର ଯୋଉ ମୃତ୍ୟୁ ସଂଖ୍ୟା, ଏ ଆହୁରି ବହୁତ କିଛି ତାର 10 ଗୁଣା ବି ବଢି ଯାଇପାରେ।
ନିଶ୍ଚିତ, କିନ୍ତୁ ପ୍ରକୃତିର ଇଏ କରାଳ ରୂପ ଆଗରେ ଆମେ ଯାହା ଦେଖିଲେ ସବୁକିଛି ଛାରଖାର ହୋଇଯାଇଛି। ଆଉ ଖାସ କରିକି ମିଆଁମାର ଗୋଟେ ଏମିତି ସ୍ଥାନ ଯେଉଁଟାକୁ କି ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି କୁହାଯାଏ, ଆଉ ସାଗାଇଙ୍ଗ ଫଲ୍ଟ ଲାଇନ୍ ଏହାର ଗୋଟେ ମୁଖ୍ୟ କାରଣ, ଯାହାକି ବାରମ୍ବାର ସେଠାରେ ଭୂକମ୍ପ ମଧ୍ୟ ହୋଇଥାଏ ଏବଂ ତାର ନଜିର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଥିଲେ ଭୂବିଜ୍ଞାନୀ, ଅଧିକ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।